ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ମୋ ଦିଦି ଘରକୁ। ଦିଦି କ'ଣ ରୋଷେଇ କରିଛି, ଚାଲ। ଦେଇ, କ'ଣ କରୁଛୁ?
ମାଛ ଭାଜୁଛି।
ହଉ, ମାଛ ଭାଜ। ଆଉ କ'ଣ, ମାଛ ଭଜା ସରିଲାଣି?
ନା, ଏଇଟା ଲାଷ୍ଟ ଭାରି।
ହଉ, ମାଛ ଭଜା ସରିଲା। ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ବି ସେୟାର କରିଦେବି ଭ୍ଲଗିଂ ସହିତ। ଆଉ ମାଛ ଭଜା ସରିଲା, ଆଳୁ ବି ଛଣା ସରିଲା। ତାପରେ ମସଲା ପାଇଁ ତେଜପତ୍ର, କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ନେଇଯିବେ। ତାପରେ ଯାହା ବାଟିକି ରଖିଥିବା ମସଲା ପକାଇବେ, ତାକୁ ଟିକେ ମିକ୍ସ କରିବେ। ମିକ୍ସ ସରିଲା ପରେ ଲଙ୍କା ଚୁନା ପକାଇବେ, ଆପଣଙ୍କ ହିସାବରେ, ରାଗ ହିସାବରେ ପକାଇବେ, କେତିକି ରାଗ ଖାଉଥିବେ। ତାପରେ ଗରମ ମସଲା। ଦେଖୁନ କେମିତି ଗରମ ମସଲା ପୁଣି ଦେଖାଉଛି। ଏବଂ କରି ପାଉଡ଼ର, ତାପରେ କରି ପାଉଡ଼ର, ତାପରେ ମିକ୍ସ କରିବ। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ତାକୁ ଟିକେ ମିକ୍ସ କରିବେ, ଭଲକି କଷିବେ 5-10 ମିନିଟ୍ ଖଣ୍ଡେ। କଷି ସାରିଲା ପରେ, କଲର୍ ବାହାରିଲା ପରେ ଉପରକୁ, ତାପରେ ଆଳୁ ଯେଉଁ ଛାଣିକି ରଖିଥିବେ ତାକୁ ଦେବେ। ଆଳୁ ପକାଇ ସାରିକି ତା ଦେହରେ କିଛି ପାଣି ଦେଇକି ତାକୁ ବି ମଧ୍ୟ କଷିବେ। ତା ଟିକେ ଉପରୁ କଲର୍ ଆସିଲା ଯାଏଁ କଷି ସାରିଲା ପରେ ପାଣି ଦେବେ। ପାଣି କିଛି ଫୁଟି ସାରିଲା ପରେ 5 ମିନିଟ୍ ଖଣ୍ଡେ ଭାଜିକି ରଖିଥିବା ମାଛକୁ ଦେବେ। ମାଛକୁ ଦେଇ ସାରିଲା ପରେ ଘୋଡ଼େଇ ଦେବେ। ସେ କିଛି ସମୟ ଫୁଟି ସାରିଲା ପରେ ଗ୍ୟାସ୍କୁ ବନ୍ଦ କରି ତା ଦେହରେ ଆପଣ ଗରମ ମସଲା ଟିକେ ପକାଇ ବନିଯିବ ଗରମା ଗରମ ଟେଷ୍ଟି ମାଛ ତରକାରୀ। ଏବେ ନେକ୍ସଟ ପ୍ରୋସେସିଂ ଚାଲିଛି ଆମର ଭାତ। ଭାତ ବି ହେଇଗଲାଣି। ଭାତ ପରେ ଆମର ଚାଲିଛି ଏଠି ଭେଣ୍ଡି ଭଜା ହେବ। ଭେଣ୍ଡି ପାଇଁ କଡ଼େଇରେ ତେଲ ପଡ଼ିଯାଇଛି। ତାପରେ ପକାଯିବ ଏବେ ସୋରିଷ। ସୋରିଷ ପକାଗଲା ପରେ ପକା ହେଲା ପିଆଜ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଦେଇ ସାରିଲା ପରେ ଭେଣ୍ଡି ଆଳୁ କାଟିକି ରଖିଥିବେ ଧୋଇକି, ତାକୁ ପକାଇବେ। ତାପରେ ତା ଦେହରେ ଦେବେ, ତାକୁ ଟିକେ ମିକ୍ସ କରିକି ତା ଦେହରେ ହଳଦୀ ଦେବେ। ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଟିକେ ଘାଣ୍ଟିବେ ତାକୁ, ତାପରେ ଘୋଡ଼େଇବେ। ପାଣି ଟିକେ ନାକୁ ଦେଇକି, ଭେଣ୍ଡିରେ ଯେହେତୁ ଟିକେ ପାଣି ବାହାରେ, ତା ଦେହରେ ଆପଣ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ହେଇଗଲା ଆମର ରେଡ଼ି ଭେଣ୍ଡି ଆଳୁ ଭଜା। ଯେହେତୁ ଜିଜୁ ଖାଉଛନ୍ତି ଏଠି ତାଙ୍କର ଆଇଁଷ, ସେଥିପାଇଁ ସେ ଭେଣ୍ଡି ଭଜା ଖାଇଲେନି। ତ ସେ ଖାଇଲେ କେମିତି କ'ଣ ହେଇଛି କହିବେ, ଆପଣ ତାଙ୍କ ହସରୁ ଜାଣିପାରିବେ। ଆଉ ଓ ଖାଉଛନ୍ତି, ଝୋଳ ଝୋଳ ପକାଇ ଭାତ ଖାଉଛନ୍ତି। କେମିତି ଲାଗୁଛି କହିବେ। ଆଉ ଜିଜୁଙ୍କୁ ତ ଆଜିର ମାଛ ତରକାରୀ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।